ଶ୍ରୀ ପ୍ରଭାକର ବରାଳ, ଯାହାଙ୍କ କି ଗ୍ରୀନରେ ମାର୍କିଂ ହେଇଛି, ତାପରେ ବି ମହାନ୍ତି ଏବଂ ତାପରେ ଶ୍ରୀ ଏସ୍ ଆର୍ ପଟ୍ଟନାୟକ ଯିଏ ଅଛନ୍ତି, ସେ ଧଳା ସାର୍ଟ ପିନ୍ଧି ପଛରେ ଫଟୋଗ୍ରାଫରେ ଠିଆ ହେଇଛନ୍ତି। ଏଇଟା ହେଉଛି ଏଭିଡେନ୍ସ ଯେଉଁଟା ଆମେ ଇଲେକ୍ସନ କମିଶନ ପାଖରେ ଦେଇଛୁ। ଆପଣ ପଛ ବାଟେ ଦେଖିପାରୁଛନ୍ତି, ଭାରତୀୟ ଜନତା ପାର୍ଟିର ସ୍ପଷ୍ଟ ଭାବରେ ତାଙ୍କ କାର୍ଯ୍ୟକ୍ରମର ସମୂହ ବିବରଣ ରହିଛି। ଏବଂ ଏଇଥିରୁ ଗୋଟାଏ ଜିନିଷ ସ୍ପଷ୍ଟ ହେଉଛି କି ଭାରତୀୟ ରେଳବାଇ ବିଭାଗର ଏତେ ସିନିୟର ଅଫିସିଆଲ୍ସ ଭାରତୀୟ ଜନତା ପାର୍ଟିର ନିର୍ବାଚନୀ ସଭା ଏବଂ ନିର୍ବାଚନୀ କାର୍ଯ୍ୟକ୍ରମରେ ଲିପ୍ତ ହେବା ସମ୍ପୂର୍ଣ୍ଣ ଭାବରେ ଦୁର୍ଭାଗ୍ୟଜନକ। ସେଥିପାଇଁ ଇଲେକ୍ସନ କମିଶନଙ୍କ ପାଖରେ କମ୍ପ୍ଲେନ୍ କରିଛୁ। ଆମର ଆଶା ଏବଂ ବିଶ୍ୱାସ, ଇଲେକ୍ସନ କମିଶନ ୟା ଉପରେ ଦୃଢ଼ରୁ ଦୃଢ଼ତର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ସବୁବେଳେ ବିଶ୍ୱାସ କରିଛନ୍ତି, ବିଜୁ ଜନତା ଦଳ ବିଶ୍ୱାସ କରିଛି ଅବାଧ ନିରପେକ୍ଷ ନିର୍ବାଚନରେ। ଏବଂ ଆମେ ଆଶା କରୁଛୁ, ଯଦି ଏଇ ପ୍ରକାର ଭାବରେ ଭାରତ ସରକାରଙ୍କର ଯେଉଁମାନେ ଅଫିସିଆଲ୍ସ ଅଛନ୍ତି, ଏହି ପ୍ରକାର ଭାବରେ ନିର୍ବାଚନ ମଧ୍ୟରେ ଉଲ୍ଲଂଘନ କରିବେ ଏମସିସିକୁ, ଏହାକୁ କେବେ ହେଲେ ଇଲେକ୍ସନ କମିଶନ ବରଦାସ୍ତ କରିବେ।
ଆଜ୍ଞା, କାଲି ବିଜେପି ଗୋଟେ।